ଆଜି ସକାଳୁ ସକାଳୁ ଉଠିଲା ପରେ ବାହାରକୁ ଯାଇଥିଲି ଆଉ ବାହାରେ ଦେଖନ୍ତୁ କୁହୁଡ଼ି ଆଉ ପୁରା ମେଘୁଆ କରିକି ରଖିଛି, ସୂର୍ଯ୍ୟ ଟୋଟାଲି ବାହାରିନି। ତ ତାପରେ ଶୁଖୁଆ ବିକିବା ପାଇଁ ଆସିଥିଲେ, ତ ଜଣେ ମୋତେ ବେଶୀ ଇଚ୍ଛା ଶୁଖୁଆ ଖାଇବା ପାଇଁ, ତ ମମିକି ଡାକିବାକୁ ଗଲି ଶୁଖୁଆ ରଖିବୁ ବୋଲି। ତାପରେ ଛାତ ଉପରକୁ ଆସିଥିଲି କାଉମାନଙ୍କୁ ଖାଇବାକୁ ଦେବା ପାଇଁ, ତ ଗୋଟେ ବି କାଉ ଖାଇବାକୁ ଯାଉନଥିଲେ। ମୁଁ କ'ଣ ପାଇଁ ଖାଉନାହାନ୍ତି ବୋଲି ଛାତ ଉପରକୁ ଗଲାବେଳେ ଗୋଟେ ବିଲେଇଟି ଆସି ସବୁ ଖାଇବା ପାଖରେ ବସି ଯାଇଥିଲା। ସେ ବିଲେଇକୁ ଅଡ଼େଇଲା ପରେ ସମସ୍ତେ ଖାଇବାକୁ ଆସିଲେ। ସକାଳେ ଶୁଖୁଆ କିଣା ହେଇଥିଲା, ତ ଏଠି ମୁଁ ସବୁ ଶୁଖୁଆକୁ ଧୋଇ ଦେଇଥିଲି ଆଉ ମୁଁ ହିଁ ନିଜେ ରୋଷେଇ କରିଥିଲି। ତ ଫାଷ୍ଟ ଶୁଖୁଆକୁ ଭାଜି ଦେଇଥିଲି, ଏଇଟା ଲୁଣି ଶୁଖୁଆକୁ। ତାପରେ ଚିଙ୍ଗୁଡ଼ିକୁ ଫ୍ରାଏ କରିଦେଇଥିଲି ପିଆଜ କଞ୍ଚା ଲଙ୍କା ପକେଇକି, ଏଇଟା ବହୁତ ଟେଷ୍ଟ ଲାଗେ। ତାପରେ ଲଞ୍ଚ କରିବା ପାଇଁ ଆସିଯାଇଥିଲୁ। ଆଜିର ଲଞ୍ଚରେ ବହୁତ ଖାଇବା ହେଇଥିଲା, ବହୁତ ଟେଷ୍ଟି ଟେଷ୍ଟି ଖାଇବା ହେଇଥିଲା। ଭାତ, ଡାଲି, ଆଳୁ ଭର୍ତ୍ତା, ପଣସ ଚିପ୍ସ, ଶୁଖୁଆର ତରକାରୀ, ଗୋଟେ ଭଜା, ସବୁ ପ୍ରକାର ହେଇଥିଲା। ବେଶୀ ଖାଇବାକୁ ଖାଇଲା ପରେ ଶୋଇ ପଡ଼ିଥିଲି। ସନ୍ଧ୍ୟାବେଳେ ଉଠିଲା ପରେ ଦେଖନ୍ତୁ ମମି ତା ଶାଢ଼ୀକୁ ସେ ନିଜେ ନିଜେ କେମିତି ଆଇରନ୍ କରୁଛି। ତାକୁ ଆସୁନି, ମାତ୍ର ଆମକୁ କହିଲେ ଆମେ କରିଦେଲୁନି ବୋଲି ସେ ନିଜେ ନିଜେ ଆଇରନ୍ କରିଦେଉଛି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା, ଦେଖା ଆଉ ଗୋଟେ ବ୍ଲଗ୍ରେ।